Hello friend, welcome back to my channel Pinkrani's Corner. ଆଜି ଆମେମାନେ ପ୍ରସ୍ତୁତ କରିବା, ଦେଖନ୍ତୁ, ଚକୋଲେଟ୍ରେ ଗୋଟିଏ ବହୁତ ହି ସଫ୍ଟ ଓ ସୁନ୍ଦର କେକ୍, ତାହା ପୁଣି କଢ଼େଇରେ ବନେଇବା। ବିନା ଓଭେନ୍, ବିନା ଏଗ୍ରେ ଆମେ ପ୍ରସ୍ତୁତ କରୁଛେ ବହୁତ ହି ସ୍ପଞ୍ଜି ଚକୋଲେଟି କେକ୍। ତାହେଲେ ଡେରି ନକରି ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ଏ ଦେଖନ୍ତୁ, ମୁଁ ଏଠି 4 ପ୍ୟାକେଟ୍ ହ୍ୟାପି ହ୍ୟାପି ବିସ୍କୁଟ ନେଇଯାଇଛି। ବିସ୍କୁଟ ଗୁଡ଼ାକୁ ମୁଁ ଗୁଣ୍ଡ କରିନେବି ଗ୍ରାଇଣ୍ଡର ଜାର୍ରେ। ରଫଲି ୟାକୁ ମୁଁ ଗୁଣ୍ଡ କରିନେଲା ପରେ ପ୍ରସ୍ତୁତ କରିବା ଆମେମାନେ। ଏ ଦେଖନ୍ତୁ, ମୁଁ ଏଠି ଭାଙ୍ଗିକି ଏହାକୁ ଗ୍ରାଇଣ୍ଡର ଜାର୍ରେ ଦେଇକି ଗୁଣ୍ଡ କରି ନେଉଛି। ଆପଣ ହ୍ୟାପି ହ୍ୟାପି ବିସ୍କୁଟ ବଦଳରେ ବି ଆହୁରି କିଛି ଚକୋଲେଟି ଚିପ୍ସ ଯେଉଁଠି ଥିବ, ସେ ବିସ୍କୁଟ ୟୁଜ୍ କରିପାରିବେ। ଏବେ ମୁଁ ଏଠି 2 ଚାମଚ ଚିନି ଆଡ଼୍ କରିନେବି ଆଉ ଟିକେ ମିଠା ପାଇଁ। ଆପଣ ଯଦି ବେଶୀ ମିଠା ଖାଆନ୍ତିନି, ତାହେଲେ ଚିନିକୁ ସ୍କିପ୍ କରିପାରିବେ। ଚକୋଲେଟ୍ କେକ୍ ବନାଉଥିବାରୁ ଚକୋଲେଟି ଫ୍ଲେଭର୍ ଆଣିବା ପାଇଁ ମୁଁ ଏଠି 2ରୁ 3 ବୁନ୍ଦା ଚକୋଲେଟ୍ ଫ୍ଲେଭର୍ ଦେଇ ନେଉଛି, ଯେଉଁଟାକି ଚକୋଲେଟି ଫ୍ଲେଭର୍ ହିଁ ଆସିବ। ଏବେ ମୁଁ ଏଠି 1 କପ୍ କ୍ଷୀର ଦେଇ ନେଉଛି। କ୍ଷୀର ଦେଇକି ୟାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେବି। ଏଇ ଦେଖନ୍ତୁ, ଏଇଟା କେମିତି ଦେଖାଯାଉଛି, ଟିକେ କ୍ରିମି ଟେକ୍ସଚର୍ ଆସିଗଲାଣି। ଏବେ ମୁଁ ଏଠି 1 ଚାମଚ ଖାଇବା ସୋଢ଼ା ଦେଇକି ଆଉ ଟିକେ ୟାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେବି। 2ରୁ 3 ଥର ଗ୍ରାଇଣ୍ଡିଙ୍ଗ କରିନେଲା ପରେ ବହୁତ ହି କ୍ରିମି ଟେକ୍ସଚର୍ ଦେଖାଯିବ, ବହୁତ ହି ସଫ୍ଟ ବି ଏଇଟା ଦେଖାଯିବ, ସ୍ମୁଥ୍ ଲାଗୁଛି ଦେଖନ୍ତୁ। ଏବେ ମୁଁ ଏଠି ଗୋଟେ କେକ୍ ଟିନ୍ ପ୍ରସ୍ତୁତ କରିଛି। କେକ୍ ଟିନ୍ରେ ମୁଁ ବଟର୍ ପେପର୍ ଦେଇ ନେଇଛି। ଆପଣ ନର୍ମାଲି ଅଳ୍ପ ଘିଅ ବା ତେଲ ଦେଇକି ଗ୍ରୀସ୍ କରିକି ରଖିପାରିବେ କେକ୍ ଟିନ୍କୁ। ମୁଁ ୟାକୁ କଢ଼େଇରେ ପ୍ରସ୍ତୁତ କରୁଛି, ସେଥିପାଇଁ ମୁଁ ଗୋଟେ କଢ଼େଇ ବସେଇ ନେଇଛି। କଢ଼େଇରେ ଅଳ୍ପ କିଛି ଲୁଣ ଦେଇ ନେଉଛି। ଲୁଣ ଦେଇକି ୟାକୁ ମୁଁ ଟିକେ ସେଟ୍ କରିନେବି ସବୁଆଡ଼େ। ମୁଁ ଏଠି ଗୋଟେ ଷ୍ଟାଣ୍ଡ ୟୁଜ୍ କରୁଛି। ଆପଣ ଚାହିଁଲେ ଗୋଟେ ଗିନା ବା ପ୍ଲେଟ୍କୁ ଷ୍ଟାଣ୍ଡ ଆକାରରେ ବ୍ୟବହାର କରିପାରିବେ। ମୁଁ କଭର କରିକି କିଛି ସମୟ ୟାକୁ ଗରମ କରି ନେଉଛି କଢ଼େଇକୁ। ଏପଟେ ଦେଖନ୍ତୁ, ରେଡ଼ି କରି ନେଇଛି ମୁଁ କେକ୍ ବନେଇବା ପାଇଁ। ମୁଁ କିଛି ଡ୍ରାଏ ଫ୍ରୁଟ୍ସକୁ କାଟିକି ଉପରେ ସଜେଇ ନେଇଛି। ଏପଟେ ଦେଖନ୍ତୁ, ବହୁତ ହି ଭଲ ଭାବରେ ଗରମ ହେଇଗଲାଣି କଢ଼େଇ। ମୁଁ ଏବେ କେକ୍ ଟିନ୍କୁ ନେଇକି ସେଇ ଷ୍ଟାଣ୍ଡରେ ଦେଇକି କଭର କରିନେବି। 40ରୁ 45 ମିନିଟ୍ ପର୍ଯ୍ୟନ୍ତ ମୁଁ ମିଡ଼ିୟମ୍ ଆଞ୍ଚରେ ୟାକୁ କୁକ୍ କରିନେବି। 45 ମିନିଟ୍ ପରେ ଦେଖନ୍ତୁ, ମୋ କେକ୍ କେମିତି ଫୁଲି ଯାଇଛି। ମୁଁ ଟୁଥପିକ୍ରେ ୟାକୁ ଚେକ୍ କରି ନେଉଛି। ଦେଖିଲେ ତ, ବହୁତ ହି ସହଜରେ ଆଉ କମ୍ ସମୟରେ ମୋର କେକ୍ ପ୍ରସ୍ତୁତ ହେଇଗଲା। କିଛି ସମୟ ୟାକୁ ମୁଁ ଥଣ୍ଡା କରିନେଲା ପରେ ମୁଁ ଆପଣମାନଙ୍କୁ ଓଲଟେଇକି ୟାକୁ ଦେଖେଇ ନେଉଛି। ବହୁତ ହି ସୁନ୍ଦର ଭାବରେ ଏଇଟା ଫୁଲିକି ହେଇଛି ଦେଖନ୍ତୁ। ମୁଁ ୟାକୁ ସିଧା କରିକି ଆପଣମାନଙ୍କୁ ଦେଖାଉଛି। ଏ ଦେଖନ୍ତୁ, ବହୁତ ହି ସଫ୍ଟ ଆଉ ସ୍ପଞ୍ଜି କେକ୍ ଘରେ ମୁଁ କିଛି ସମୟ ଭିତରେ ହିଁ ପ୍ରସ୍ତୁତ କରିନେଲି, ବହୁତ ହି କମ୍ ସାମଗ୍ରୀରେ। ଆପଣମାନେ ଥରେ ୟାକୁ ଘରେ ନିଶ୍ଚୟ ପ୍ରସ୍ତୁତ କରନ୍ତୁ। ଛୋଟ ପିଲାଙ୍କଠୁ ବଡ଼ ପର୍ଯ୍ୟନ୍ତ ୟାକୁ ନିଶ୍ଚୟ ପସନ୍ଦ କରିବେ। ଚକୋଲେଟି ଫ୍ଲେଭରର କେକ୍ ଆପଣମାନେ ଘରେ ନିଶ୍ଚୟ ବନାନ୍ତୁ ଥରେ। ଆଉ ବନେଇ ସାରିଲା ପରେ କମେଣ୍ଟ କରନ୍ତୁ ଆପଣଙ୍କୁ ଆଜିର ଭିଡ଼ିଓ ଆମର କେମିତି ଲାଗିଲା। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିନିଅନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରିନିଅନ୍ତୁ। ମୋ ଚ୍ୟାନେଲରେ ଯଦି ନୂଆ କିଏ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thank you for watching.